ଦଣ୍ଡପାଟ ଯୁବ ଆମ୍ବେଦକର ଅନୁଷ୍ଠାନ ପକ୍ଷରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ବେହେରା ଆମ୍ବେଦକର ଭବନ ପରିସରରେ ଦଣ୍ଡପାଟ ଯୁବ ଆମ୍ବେଦକର ଅନୁଷ୍ଠାନ ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉଦୀୟମାନ ଯୁବକ ଧୀମାନ କିରଣ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ପାଳିତ ହୋଇଥିବା ଏହି ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରେମଲାଲ ନାୟକ, ମୁଖ୍ୟ ବକ୍ତା ଭାବରେ ଧୀମାନ ବନମାଳୀ ଦୀପ, ପ୍ରତିରକ୍ଷା ବିଭାଗ ବଡ଼ମାଲ, ସମ୍ମାନିତ ଅତିଥି ଭାବରେ ଧୀମାନ ଦାମୋଦର ବେହେରା, ସିପିଆଇ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ୟଜ୍ୟୋତି ଲାଲ, ବରିଷ୍ଠ ଆଇନଜୀବୀ ତଥା ବିଶିଷ୍ଟ ଆମ୍ବେଦକରବାଦୀ ଧୀମାନ ଦିଗମ୍ବର ଦୁରିଆ, ଜିଏମ୍ ପବ୍ଲିକ ସ୍କୁଲ ବେହେରା ପ୍ରିନ୍ସିପାଲ ଧୀମାନ ସଞ୍ଜୀବ ଅପୁ, ବିର୍ସା ଆମ୍ବେଦକର ଫୁଲେ ସଚେତନ ସଂଗଠନ ଓଡ଼ିଶା ସଭାପତି ଧୀମାନ ପ୍ରଧାନୀ ବାଗ, ସମାଜସେବୀ ଧୀମାନ ଯଶୋବନ୍ତ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟାଣ୍ଡ ବାଜାର ତାଳେ ତାଳେ ସମସ୍ତ ଅତିଥି ଏବଂ ଆମ୍ବେଦକର ପ୍ରେମୀ ନାରା ଦେଇ ଗାଁ ପରିକ୍ରମା କଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉପସ୍ଥିତ ସମସ୍ତ ଅତିଥି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅନୁଷ୍ଠାନର ସଦସ୍ୟ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ତ୍ରିବିକ୍ରମ ନାୟକ ଏକ ସଚେତନମୂଳକ ସଙ୍ଗୀତମାନ କରିଥିଲେ। କାର୍ଯ୍ୟକ୍ରମର ସଭାପତି କିରଣ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପସ୍ଥାପନା କଲା ପରେ ଉପସ୍ଥିତ ଅତିଥିମାନେ ବି.ଆର୍. ଆମ୍ବେଦକରଙ୍କ ଜୀବନୀ, ବିଚାରଧାରା ଏବଂ ସମସ୍ତ ତାଙ୍କୁ ଅନୁକରଣ କରି ଶିକ୍ଷିତ, ସଙ୍ଗଠିତ ଏବଂ ସଂଘର୍ଷ କରିବାକୁ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ରୂପେନ୍ଦ୍ର ସୁନାନୀ ସଂଯୋଜନା କରିଥିବା ବେଳେ ଯୁବ ସମାଜସେବୀ ଗଜେନ୍ଦ୍ର ଚଲାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ହରେଶ ପାଣିଗ୍ରାହୀ, ଦିଶାନ୍ତ ବେଶ୍ରା, ଜଗଦୀଶ ଦୁର୍ଗା, ମେଘନାଦ ନାୟକ, ଶିଶୁଦେବ ନାୟକ, ସୁଧାଂଶୁ ନାୟକ, ବବଲୁ ପାଣିଗ୍ରାହୀ, ଭାରତ ଦୁର୍ଗା, ଟିଟୁ ବାଗ, ତପନ ଦୁରିଆ, ଆଖଣ୍ଡଳମଣି ଭରତିଆ, ଭୋଳା ଭରତିଆ, ଅନଙ୍ଗ ସୁନାନୀ, ବସନ୍ତ ସୁନାନୀ, ନବୀନ ସୁନାନୀ, ନୀଳମଣି ସୁନାନୀ, ଶ୍ରୀକାନ୍ତ ଭରତିଆ, ଖଗପତି ନାୟକ, ସତୀଶ କୁମାର ନାୟକ, ସିଦ୍ଧାର୍ଥ ନାୟକ, ରାଜ ପାଣିଗ୍ରାହୀ, କାର୍ତ୍ତିକ ନାଗ, ନୀତିଶ କୁମାର ନାଗ, ଚନ୍ଦନ ନାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।